ମୃତ୍ୟୁରେ ଲାଗିପାରୁନି ବ୍ରେକ୍। ଯଦି ଆଜିର କଥା କହିବା, 4,529 ଜଣଙ୍କର ଜୀବନ ଯାଇଛି କୋରୋନା ଯୋଗୁଁ ସାରା ଦେଶରେ ଏବଂ ମେ 12 ତାରିଖ ପରେ ସପ୍ତମ ଥର ପାଇଁ ଦେଶରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5000 ପାଖାପାଖି ବଢ଼ିଛି। ତେବେ ଏହା ସହ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 2,83,248କୁ ବୃଦ୍ଧି ପାଇଛି। କେବଳ ମେ ମାସରେ ଦେଶରେ 71,395 ଜୀବନ ନେଇଛି କୋରୋନା। ଲଗାତାର ତୃତୀୟ ଦିନ ପାଇଁ ଦେଶରେ କୋରୋନା ସଂକ୍ରମଣ 3 ଲକ୍ଷ ତଳେ ରହିଛି। ଆଜି 2,67,334 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 2,54,96,330କୁ ବୃଦ୍ଧି ପାଇଛି। ଭାରତର ଆଭରେଜ ପଜିଟିଭ ହାର 13% ଥିବା ବେଳେ 22ଟି ରାଜ୍ୟରେ ପଜିଟିଭ ହାର 15%ରୁ ଅଧିକ ରହିଛି। ତାମିଲନାଡୁରେ 33,060, କେରଳରେ 31,340, କର୍ଣ୍ଣାଟକରେ 30,300, ମହାରାଷ୍ଟ୍ରରେ 28,400 ନୂଆ ମାମଲା ସାମ୍ନାକୁ ଆସିଛି। ଏପଟେ କରୋନାରେ ମହାରାଷ୍ଟ୍ରରେ ସର୍ବାଧିକ 1291, କର୍ଣ୍ଣାଟକରେ 525, ତାମିଲନାଡୁରେ 364 ଜଣଙ୍କ ଜୀବନ ଯାଇଛି। ଦେଶରେ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତା ବଢୁଛି। ଏଯାଏଁ ସୁସ୍ଥ ହେଲେଣି 2,19,86,363 ଜଣ। 32,26,719 ରୋଗୀ ଏବେ ବି ଚିକିତ୍ସାଧୀନ ଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। କୋରୋନା ମହାମାରୀର ମୁକାବିଲା ପାଇଁ ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଏବଂ ବିଶେଷଜ୍ଞମାନଙ୍କ ସହିତ ଟେଷ୍ଟିଂ, ଟ୍ରେସିଂ ଓ ଟ୍ରାକିଂକୁ, ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇ ଆସୁଛନ୍ତି।
ଆଉ ଭ୍ରାନ୍ତି ସମାଜ ଭିତରେ ଆଜି ଦେଖାଦେଇଛି। ବ୍ୟବସ୍ଥା ଥିଲା ପରେ ବି ନାଗରିକମାନେ, ଲୋକମାନେ ଟେଷ୍ଟିଂ କରିବା ପାଇଁ ପଛଘୁଞ୍ଚା ହେଉଛନ୍ତି। ଇଏ ଗୋଟିଏ ଚିନ୍ତାଜନକ ବିଷୟ, ୟାକୁ ସମ୍ଭାଳିବା ପାଇଁ ପଡ଼ିବ। ଆଦିବାସୀ ଅଞ୍ଚଳରେ ଟେଷ୍ଟିଂ ପ୍ରତି ଅଧିକା କୁଣ୍ଠା ଅଛି, ସ୍ୱାଭାବିକ। ଆମ ରାଜ୍ୟର ଗ୍ରାମାଞ୍ଚଳ ଅଧିକା, ଗ୍ରାମାଞ୍ଚଳରେ ପଚାରିକି ବୁଝିବା, ଏନେ ଟ୍ରେସିଂ କରିବା, ତାଙ୍କୁ ଟେଷ୍ଟିଂ ସେଣ୍ଟର ପର୍ଯ୍ୟନ୍ତ ଆଣିବା।